ବନ୍ଧୁ, ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଏବଂ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଭିଯୁକ୍ତଙ୍କର ଟିଆଇ ପରେଡ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟିଆଇ ପରେଡ କରାଯାଇଛି। ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କର ଟିଆଇ ପରେଡ କରାଯାଇଛି। ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେ ଅଭିଯୁକ୍ତମାନେ ହେଲେ ସାର୍ପ ସୁଟର କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ, ବିହାରର ଶିଶୁପାଳ ପାଶୱାନ ଆଉ କୁନ୍ଦନ କୁମାର, ଉମା ବିଶୋଇ, ଯୋଗେନ୍ଦ୍ର ରାଉତ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁ। ଅଭିଯୁକ୍ତଙ୍କର ଟିଆଇ ପରେଡ ଲାଗି ଅନୁମତି ଦେଇଥିଲେ ଅଦାଲତ। ପୀତବାସ ହତ୍ୟା ମାମଲାରେ ବୈଦ୍ୟନାଥପୁର ଥାନା ପକ୍ଷରୁ ମୋଟ 16 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି 16 ଜଣଙ୍କ ମଧ୍ୟରେ ପୂର୍ବତନ ମେୟର ଶିବଶଙ୍କର ଦାସ, ମଦନ ଦଳାଇ, କର୍ପୋରେଟର ମଳୟ ବିଶୋଇ ରହିଛନ୍ତି। ତେବେ ଗତ ଅକ୍ଟୋବର 6 ତାରିଖ ରାତିରେ ଘଟିଥିଲା ଏ ହତ୍ୟାକାଣ୍ଡ। ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରାଯାଇଥିଲା। ଅଭିଯୁକ୍ତ କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ ଏକ ବାଇକ୍ରେ ବୈକୁଣ୍ଠନଗର ଅଞ୍ଚଳକୁ ଆସି ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିବା ବ୍ରହ୍ମପୁର ପୋଲିସ ସୂଚନା ଦେଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଅଭିଯୁକ୍ତ ଥିଲେ ତାଙ୍କର ଟିଆଇ ପରେଡ କରାଯାଇଛି ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ ଯେତେବେଳେ ଟିଆଇ ପରେଡ କରାଯାଇଥିଲା। ଏଥିପାଇଁ ଅଦାଲତ ମଧ୍ୟ ଅନୁମତି ଦେଇଥିଲେ କି ଟିଆଇ ପରେଡ କରାଯିବ। 8 ଅଭିଯୁକ୍ତଙ୍କର ଟିଆଇ ପରେଡ କରାଯାଇଛି। ବ୍ରହ୍ମପୁର ମଣ୍ଡଳ କାରାଗାରରେ ସେମାନଙ୍କର ଟିଆଇ ପରେଡ ହୋଇଛି।
ପୀତବାସ ପଣ୍ଡାଙ୍କର ମୃତ୍ୟୁ ହେଇଥିଲା 6 ତାରିଖ ଦିନ ରାତିରେ, ଆଜି ହେଲା 15 ତାରିଖ। ଏତେ ଦିନ ପରେ ଟିଆଇ ପ୍ୟାରେଡ଼ କାହାକୁ, ଯେଉଁ ଜାଗାରେ ସାକ୍ଷୀ ଥାଆନ୍ତି, ଯେଉଁମାନେ ଲୋକଙ୍କୁ ଦେଖିଥାନ୍ତି, ସେମାନେ ତାଙ୍କୁ ଚିହ୍ନଟ କରିବା ପାଇଁ ଜେଲ୍ ଭିତରକୁ ନିଆଯାଏ ଯେ ଏଇ ଲୋକ ସେ ଜାଗାରେ ଥିଲା କି ନାହିଁ। ପୋଲିସ କ'ଣ ପାଇଁ ଟିଆଇ ପ୍ୟାରେଡ଼ କରିଛି ମୁଁ ତ ତା କଥା କହିପାରିବିନି, କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ଚାର୍ଜସିଟ୍ ଦେଇନାହିଁ। ଚାର୍ଜସିଟ୍ରେ ଟିଆଇ ପ୍ୟାରେଡ଼ରେ କେଉଁ ଲୋକକୁ କାହାକୁ କେଉଁଠି ଚିହ୍ନଟ କରିଥିଲା ସେ କଥା କହିବା କଥା। କିନ୍ତୁ ଆପଣଙ୍କ ଗଣମାଧ୍ୟମରେ ଯେତେବେଳେ ମୁଦାଲାମାନେ ଗିରଫ ହେଇକରି ଗଲେ, ସମସ୍ତଙ୍କର ମୁହଁ ସାରା ଓଡ଼ିଶାର ଲୋକ ଦେଖିଛନ୍ତି। ଆଉ ବର୍ତ୍ତମାନ ଟିଆଇ ପ୍ୟାରେଡ଼ର ମିନିଂ କ'ଣ? ପ୍ରତ୍ୟେକ ଲୋକର ନାଁ, ଗାଁ, ଆଡ୍ରେସ୍, ସେ ଲୋକ ଫରୱାର୍ଡ଼ ହେଲେ, ସେମାନେ ଜେଲକୁ ଗଲେ, ଆପଣଙ୍କ ଗଣମାଧ୍ୟମ ସମସ୍ତଙ୍କର ଫଟୋ କାଢ଼ିଥିଲା। ଆଉ ଏ ଟିଆଇ ପ୍ୟାରେଡ଼ର ମିନିଂ କ'ଣ? ଯଦି କରିଥିବେ କ'ଣ ପାଇଁ କରିଛନ୍ତି ସେଇଟା ଏସ୍ପି ଆପଣଙ୍କୁ ଉତ୍ତର ଦେଇପାରିବେ।
ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଗୁରୁତ୍ୱପୂର୍ଣ୍ଣ କଥା, ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଟିଆଇ ପରେଡ କରାଯାଇଛି, ଅଭିଯୁକ୍ତମାନେ ଅଛନ୍ତି ଏବଂ 8 ଅଭିଯୁକ୍ତର ଟିଆଇ ପରେଡ ସରିଛି। ଅପଡେଟ୍ କ'ଣ ଏ ଘଟଣାକୁ ନେଇ? ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା, ତାଙ୍କ ସହିତ ଆଲୋଚନା କରିବା। ଦେବହରି, ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଆଜି 8 ଅଭିଯୁକ୍ତଙ୍କର ଟିଆଇ ପରେଡ କରାଯାଇଛି, ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ, ଟିଆଇ ପରେଡ ସରିଛି। ଅପଡେଟ୍ କ'ଣ ଏ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଟିଆଇ ପରେଡ ସରିଛି ଏବଂ କିଛି ସମୟ ପୂର୍ବରୁ ଯିଏକି ଏସଡିପିଓ ଟାଉନ ଅଛନ୍ତି, ଯିଏ ଏଇ କେସ୍ର ଆଇଓଜି ଅଛନ୍ତି, ସିଏ ତାଙ୍କ ସହିତ ମାଜିଷ୍ଟ୍ରେଟ୍ ଏବଂ ଜଣେ ସାକ୍ଷୀ ମଧ୍ୟ ଯାଇଥିଲେ ଭିତରକୁ, ଯୋଉ ମଣ୍ଡଳ କାରାଗାର ରହିଛି, ମଣ୍ଡଳ କାରାଗାର ଭିତରେ। ଏବଂ 8 ଜଣ ଯିଏ ଅଭିଯୁକ୍ତ ଅଛନ୍ତି, ଯେହେତୁ 16 ଜଣ ଯଦି ବା ଏଥିରେ ଅଭିଯୁକ୍ତ ବୋଲି କୁହାଯାଉଛି, କିନ୍ତୁ ସେମାନେ ମଣ୍ଡଳ କାରାଗାର ଭିତରେ ଅଛନ୍ତି, କିନ୍ତୁ ଗିରଫ କରିଛି ପୋଲିସ। କିନ୍ତୁ 8 ଜଣଙ୍କୁ ଟିଆଇ ପରେଡ କରାଯାଉଛି ଏବଂ ସେଇ 8 ଜଣ ଅଭିଯୁକ୍ତ ମାନେ ହେଲେ ଯୋଉ ସାର୍ପ ସୁଟର ଯିଏ ଅଛନ୍ତି କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ, ବିହାର ରାଜ୍ୟର ଯୋଉ ଶିଶୁପାଳ, କୁନ୍ଦନ କୁମାର, ଷଡଯନ୍ତ୍ରକାରୀ ଯିଏ ମୁଖ୍ୟ ରହିଥିଲେ ସହଯୋଗକାରୀ ଉମା ବିଷୋଇ, ଯୋଗୀ ରାଉତ, ସୀମାଞ୍ଚଳ ରାଉତ ଏବଂ ନାୟକ ଏବଂ ବିପିନ ସ୍ୱାଇଁ, ଏମାନଙ୍କୁ ଟିଆଇ ପରେଡ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଏବେ ଟିଆଇ ପରେଡ ଆମେ କହିପାରିବା ସରିଛି। କାହିଁକିନା ଏସଡିଜେଏମ୍ କୋର୍ଟରେ ଗତକାଲି ଯିଏକି ଆଇଓ ଅଛନ୍ତି କେସ୍ର ଏସଡିପିଓ ଟାଉନ, ସିଏ ଜଣେଇଥିଲେ ଏବଂ ଅନୁମତି ମିଳିଲା ପରେ ଆଜି ଟିଆଇ ପରେଡ ସରିଛି। ଏବଂ ଟିଆଇ ପରେଡ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ ପୋଲିସ, ତା ଉପରେ ସମସ୍ତ ନଜର ରହିଛି। କାହିଁକିନା ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପୀତବାସ ହତ୍ୟା ଘଟଣା ଯୋଉ ରହିଥିଲା ଯେ ଆପଣଙ୍କର ଗତ କୁମାର ପୂର୍ଣ୍ଣିମା ଦିନ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏଇ ଘଟଣାକୁ ନେଇକରି ପୁରା ସାରା ରାଜ୍ୟ ହଇଚଇ ସୃଷ୍ଟି ହେଇଥିଲା ଏବଂ ଜଣଙ୍କ ପରେ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଥିରେ 16 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି ଏବଂ ମଣ୍ଡଳ କାରାଗାରରେ ଅଛନ୍ତି। ତା ଭିତରୁ 8 ଜଣଙ୍କ ଟିଆଇ ପରେଡ ସରିଛି। ତେଣୁ ଆମେ କହିପାରିବା ପୋଲିସର ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ ତା ଉପରେ ସମସ୍ତ ନଜର ରହିଛି।
ପୋଲିସର ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ ନଜର ରହିଥିବା ବେଳେ ଏବେ ଟିଆଇ ପରେଡ ସରିଛି 8 ଅଭିଯୁକ୍ତଙ୍କର, କେତେ ଗୁରୁତ୍ୱ ବହନ କରୁଛି ଏ ମାମଲାରେ? କାହିଁକିନା ଯେହେତୁ ଏ ମାମଲାକୁ ବେଶ ଗୁରୁତ୍ୱର ସହିତ ପୋଲିସ ନେଇ ତଦନ୍ତ ବର୍ତ୍ତମାନ କରାଯାଉଛି, 16 ଜଣଙ୍କୁ ଗିରଫ କରାଯାଇଛି। ଏ ଟିଆଇ ପରେଡ ପରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ସ ରହିପାରେ ପୋଲିସର?
ନିହାତି ଶୁଣନ୍ତୁ, ଆପଣ ଦେଖିବେ ଯୋଉ କ୍ରାଇମ ରିକ୍ରିଏସନ କଥା କହିବି, ଏ ଯୋଉ ସିନ୍ ସରିଛି ସେଇଟା ବି ଘଟଣାସ୍ଥଳକୁ ଯାଇକିରି ଯିଏକି ଅଭିଯୁକ୍ତ, ଯିଏକି ସାର୍ପ ସୁଟର ଯୋଉ କରିଥିଲା, ତାକୁ ମଧ୍ୟ ସେଇ କାମ ସରିଛି। ତା ସହିତ ଯୋଉମାନେ ବି ଅଛନ୍ତି ଏବଂ ଏପଟେ ଦେଖିବେ ଯୋଉ ବିକ୍ରମ ପଣ୍ଡାଙ୍କର ପକ୍ଷରେ ଓକିଲ କଥା କୁହନ୍ତୁ କିମ୍ବା ପିପି କଥା କୁହନ୍ତୁ, ଉଭୟଙ୍କ ପକ୍ଷରେ କେସକୁ ଲଢେଇ କରୁଛନ୍ତି। ଏବଂ ଗତକାଲି ମଧ୍ୟ ବିକ୍ରମ ପଣ୍ଡାଙ୍କର ଯୋଉ ବେଲ କୁ ନେଇକିରି, ଯୋଉ ବେଲକୁ ନେଇକି ଆବେଦନ କରାଯାଇଥିଲା, ତାକୁ କୋଉଠି ନା କୋଉଠି ମାନ୍ୟବର କୋର୍ଟ ଖାରଜ କରିଥିଲେ। ତେଣୁକରି ଇଏ ଘଟଣା କଣ ମୋଡ଼ ରହୁଛି ଏବଂ ଏଇ ଘଟଣାରେ ପ୍ରକୃତରେ ଆଗକୁ କଣ ମାନ୍ୟବର କୋର୍ଟ କଣ ରାୟ ଦଉଛନ୍ତି, ତା ଉପରେ ସମସ୍ତ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଗତକାଲି ଯୋଉ ବିକ୍ରମ ପଣ୍ଡାଙ୍କର ଓକିଲ ଯୋଉ ଆବେଦନ କରିଥିଲେ, ତାକୁ କୋଉଠି ନା କୋଉଠି ଖାରଜ କରିଥିଲେ। ଏବଂ ଟିଆଇ ପରେଡ ଯୋଉ ଆଜି ହେଇଛି, ଏ ଟିଆଇ ପରେଡର ଗୁରୁତ୍ୱ କେତେ ରହିଛି ଏବଂ କଣ ପୋଲିସ ହସ୍ତଗତ ତାକୁ ଆଉ କଣ ତଥ୍ୟ ହସ୍ତଗତ ହେଇଛି, ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି।
ଧନ୍ୟବାଦ ଦେବହରି, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। 8 ଅଭିଯୁକ୍ତଙ୍କର ଟିଆଇ ପ୍ୟାରେଡ୍ ସରିଛି ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ। ନଜର ରହିଛି ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ପୋଲିସର ରହୁଛି, ଏହା ତଦନ୍ତ ଆଗକୁ କେମିତି ଯାଉଛି।